ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ମାଡ଼ି ଆସୁଛି ମହାବାତ୍ୟା ଫନି। ଆଉ ଫନି ଆସିବା ପୂର୍ବରୁ କୋରାପୁଟରେ ଫଣା ଦେଖାଇଲା କାଳବୈଶାଖୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। ଜିଲ୍ଲାର ଲମତାପୁଟ ଓ କୋରାପୁଟ ବ୍ଲକରେ କାଳବୈଶାଖୀର ବେଶୀ ପ୍ରଭାବ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ କୋରାପୁଟ ସହର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 3 ଜଣ ଆହତ ହୋଇ କୋରାପୁଟ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ବେଳେ ଘର ଓ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି। ସେପଟେ ଆଗକୁ ବାତ୍ୟା ଫନି ଆସୁଥିବାରୁ ଲୋକମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ବିଶେଷ କରି କଚ୍ଚା ଘରେ ରହୁଥିବା ଲୋକମାନଙ୍କ ଚିନ୍ତା ଅଧିକ ବଢ଼ିଯାଇଛି। ବାତ୍ୟା ମୁକାବିଲା କରିବାକୁ ସମସ୍ତେ ପ୍ରସ୍ତୁତ ହେଉଥିବା ବେଳେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି ସହରବାସୀ।
3ଟା ବେଳକୁ ହଠାତ୍ ପବନ ବର୍ଷା ଆସିଲା ସାର୍। ଏମିତି ପବନ ହେଲା ଯେ ଆମର ଯାହା ପଲିଥିନ୍ ଘର ଫର ଥିଲା ସବୁ ଉଡ଼େଇକି ନେଇଗଲା। ତାପରେ ଏତେ ବଡ଼ ବଡ଼ ଗଛ ପଡ଼ିଯାଇଛି ଯେ ଆମେ କେବେ ଭାବି ବି ନଥିଲୁ। ଏତେ ବଡ଼ ହୁଡ଼ୁହୁଡ଼ୁ ଫାଇଲିନ୍ ଗଲା, ଆମେ ଏ ଅସୁବିଧା ଦେଖିନୁ। ମାତ୍ର କାଲି ମାନେ ଘଣ୍ଟାଟି କାଳ ଯେଉଁ ପ୍ରବଳ ବର୍ଷା ପବନ ହେଲା, ସେ ପବନରେ ପୁରା ଆମର ଯେତିକି ପଲିଥିନ୍ ଘର ଯାହା ଅଛି ସବୁ ଉଡ଼େଇ ଦେଲା। ସ୍ଲାବ୍ରେ ଯେତିକି ଲୋକ ଅଛନ୍ତି ସେମାନଙ୍କର ମିଶା ଘର ଭାଙ୍ଗି ଯାଇଛି ପୁରା। ଏଡ଼େ ବଡ଼ ବଡ଼ ଗଛ ପଡ଼ିଛି। ସେ ଗଛ ଯେତେବେଳେ ପଡ଼ିଲା, ଦୁଇ ଜଣ ଆମର ପୁରା ବହୁତ ସିରିୟସ୍ ଅଛନ୍ତି। ତାଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜରେ ଆଡ଼ମିଟ୍ କରାହେଇଛି ସାର୍। ଆଉ ଆମେ ମାନେ ଯେଉଁ ଅବସ୍ଥା ହେଲୁ କାଲି, ସେ ଅବସ୍ଥା ନ କହିଲେ। କାଲିରୁ ଆମେ ପୁରା ଭୋକ ଉପାସରେ ଅଛୁ। କରେଣ୍ଟ ତ ନାହିଁ, ଯାହା କି ଆମର ଖାଇବା ଆସବାବପତ୍ର ସବୁ ଓଦା ହେଇଯାଇଛି। ଆମେ ଆଜି ପର୍ଯ୍ୟନ୍ତ ଭୋକରେ ଅଛୁ ସାର୍। କାଲିରୁ ଆମେ ପୁରା ଭୋକରେ ଅଛୁ। କିଛି ରୋଷେଇବାସ କିଛି କରିନି। ସବୁ ଚାଉଳ ଫାଉଳ ସବୁ ଓଦା ହେଇଯାଇଛି ସାର୍ ବର୍ଷାରେ। ହଁ ସାର୍, ଫନି ଆସୁଛି, ସେୟା ବି ଆମେ ଦେଖୁଛୁ ଟିଭି ମାଧ୍ୟମରେ। ଆମେ ବହୁତ ଡରୁଛୁ ସାର୍। ସେ ଫନି ଯେମିତି କହୁଛି 190 କିଲୋମିଟର ବେଗରେ ପବନ ବହିବ, ଯେଉଁ ଟିଭି ଦେଖାଉଥିଲା, ସେମିତି ଯଦି ହେବ ମାନେ ଆମେ କ'ଣ କରିବୁ, କ'ଣ ଆମେ ଜାଣିପାରୁନୁ। ସମସ୍ତେ ପୁରା ଭୟ ଭିତରେ ଅଛୁ ସାର୍।
ହଁ, ଘର ସବୁ ପବନ ଉଡ଼ାଇ ନେଇଯାଇଛି। ରାତିରେ ତ ଆମେ କିଛି ରୋଷାଇ କରିନୁ। ଚାଉଳ ଫାଉଳ ତ କିଛି ସବୁ ତିନ୍ତି ଯାଇଛି। କିଛି ରୋଷାଇ କରୁନୁ, ଭୋକରେ ରହିଲୁ ଆମେ। ଆଗକୁ ଆଉ କ'ଣ କରିବୁ? କେବେ ତ ଆମେ ଏମିତି ଦେଖିନଥିଲୁ। ଏଇଟା ଫାଷ୍ଟ ଆମେ ଦେଖିଛୁ। ଆମେ ଜାଣିନଥିଲୁ ଏମିତି କେବେ ପବନ ଏମିତି ହେବ ବୋଲି ଆମେ ଜାଣିନଥିଲୁ। ଏଇ ଆଗକୁ ବର୍ଷା ହେବ, ଆମେ କେମିତି କେଉଁଠି ଯାଇ ରହିବୁ, ସେଇ ଚିନ୍ତାରେ ଆମେ ରହୁଛୁ ଆମେ।
କାଳବୈଶାଖୀର ତାଣ୍ଡବ ପରେ ଜିଲ୍ଲା ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ଭଙ୍ଗା ଗଛ ସବୁ ରାସ୍ତାରୁ ହଟାଯିବା ସହ ବିଦ୍ୟୁତ ସଂଯୋଗ ପୁନଃସ୍ଥାପନ ପାଇଁ ଉଦ୍ୟମ କରାଯାଇଛି। କ୍ଷତିଗ୍ରସ୍ତ ଓ ଆହତ ଲୋକଙ୍କୁ ରେଡ୍କ୍ରସ୍ ତରଫରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଇଥିବା କହିଛନ୍ତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ସେପଟେ ବାତ୍ୟା ଫନି ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶକ୍ରମେ କୋରାପୁଟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗକୁ ଆଲର୍ଟ କରାଯାଇଥିବା ବେଳେ ଯେଉଁ ସବୁ ସ୍ଥାନରେ ଫନିର ଅଧିକ ପ୍ରଭାବ ଦେଖାଯିବାର ସମ୍ଭାବନା ରହିଛି, ସେହି ସବୁ ସ୍ଥାନରେ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଥିବା କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ହଁ, କାଲି କାଳବୈଶାଖୀର ଏଫେକ୍ଟରେ ଆମର ସ୍ପେଶାଲି କୋରାପୁଟ ଟାଉନରେ ଆଉ ବିଭିନ୍ନ ଜାଗାରେ ଗଛ ଉପାଡ଼ିକି ପଡ଼ିଛି, ଆଉ ଯେଉଁଥିପାଇଁ କି ଆମର ଇଲେକ୍ଟ୍ରିସିଟି ଡିସକନେକ୍ସନ୍ ବି ହେଇଛି। ଆଉ ଆମର ଟୋଟାଲ୍ ଏଠି ପାଞ୍ଚଟି ଜାଗାରେ ଗଛ ଉପାଡ଼ିକି ପଡ଼ିଥିଲା। ଆଉ ଇଲେକ୍ଟ୍ରିକ୍ ଡିସକନେକ୍ସନ୍ ହେବାରୁ ଇମିଡ଼ିଏଟଲି ଆମେ ଫାୟାର ଟିମ୍କୁ କହିଲୁ। ଆଉ ଯେହେତୁ ନର୍ମାଲ ରୋଡ଼ କନେକ୍ସନ୍ଟା ପ୍ରୋବ୍ଲେମ୍ କ୍ରିଏଟ୍ କରିଲା, ଆଉ ସେଇଥିପାଇଁ ଆମେ ବାଧ୍ୟ ହେଇ ସବୁ ଫାୟାର ଅଫିସର୍ସକୁ ପଠେଇଲୁ ଆଉ ଓଡ୍ରାଫ୍ ଟିମ୍କୁ ବି ଆମେ ଜଣେଇଛୁ। ସେମାନେ ଯାଇକି ସେଇଠି ଇମିଡ଼ିଏଟଲି ଗଛ ସବୁ ସାଇଡ଼୍ କରିକି ନର୍ମାଲ ରାସ୍ତାକୁ ନର୍ମାଲ କରିଦେଲେ। ଆଉ ନେକ୍ସଟ ଏବେ ଆମେ ଇମିଡ଼ିଏଟଲି ସାଉଥ୍ କୋ ଟିମ୍ ବି ଗଲେ। ସେ କାଲିଠୁ ଆଜି ପର୍ଯ୍ୟନ୍ତ ଚେଷ୍ଟା ଚଲେଇଛନ୍ତି। 11 କେବିର, 33 କେବିର ୱାୟାର ସବୁ ଡିସକନେକ୍ଟ ହେଇଯିବାରୁ, ପୋଲ୍ ଡିସକନେକ୍ଟ ହେବାରୁ କାମ ଚାଲିଛି। ଆଉ ବହୁତ ଶୀଘ୍ର ଆମର ଇଲେକ୍ଟ୍ରିସିଟି ରେଜ୍ୟୁମ୍ ହେଇଯିବ। ହଁ, ମେଡ଼ିକାଲରେ ଆମର ଯେଉଁ ରିଲିଫ୍ ସେଲ୍ଟର ଅଛି ସେଇଠି ସଏଲ୍ କନଜରଭେସନ୍ ଅଫିସ୍ ପାଖରେ, ସେଇଠି କିଛି ଲୋକମାନେ, ଦୁଇ ଜଣ ଲୋକଙ୍କୁ ଏଫେକ୍ଟ ହେଇଛି। ସେମାନଙ୍କୁ ଆମେ ଇମିଡ଼ିଏଟଲି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ହସ୍ପିଟାଲ ସିଫ୍ଟ କରିଦେଲୁ। ଆଉ କଲେକ୍ଟରଙ୍କ ନିର୍ଦ୍ଦେଶରେ ଆମେ 10,000 ରୁପିସ୍ ରେଡ଼୍ କ୍ରସ୍ରୁ ବି ଦେଇଦେଇଛୁ। ଆଉ ଆମେ ସେଇଠି ଏସ୍ଏଲ୍ଏସ୍ସିରେ ହସ୍ପିଟାଲରେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯଦି କିଛି ରିଫେର୍ ଫିଫେର୍ କରିବାର ଥିଲା, ଆମେ ଇମିଡ଼ିଏଟଲି ଯାହା ଆମର ଏସ୍ଆର୍ସିରୁ ଯାହା ଯାହା ସବୁ ସୁବିଧା ଅଛି ସେମାନଙ୍କୁ ଦିଆଯିବ।
ଆଜି ଜଷ୍ଟ ଆପଣ जो ऑल लाइन डिपार्टमेंट से basically coordination meeting and as per SOP, हर एक डिपार्टमेंट कौन काम କରିବ, କौन ଅଛନ୍ତି, ये ପାଇଁ ଡିଟେଲ ଡିସ୍କସନ୍ ହେଇଛି।
डिस्ट्रिक्ट नहीं, देखो बेसिकली हर एक एरिया हर एक ब्लॉक रे हम ये जो वल्नरेबल एरियाज अच्छे, लो लाइंग एरियाज अच्छे, सेटा हम ऑलरेडी आइडेंटिफाई होइछि। से एरिया रे केमती एज पर SOP हम we will work out. Okay, thank you.
ବାତ୍ୟା ଫନି ପୂର୍ବରୁ କାଳବୈଶାଖୀ ଯେପରି ତାର ତାଣ୍ଡବ କୋରାପୁଟରେ ରଚିଲା, ଏଥିରେ ସାଧାରଣ ଲୋକ ଭୟଭୀତ ହେବା ସ୍ୱାଭାବିକ। କିନ୍ତୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଫନି ମୁକାବିଲା କରିବା ପାଇଁ ଯେପରି ପ୍ରସ୍ତୁତି ଚଳାଇଛନ୍ତି, ଏଥିରେ କେହି ବି ଭୟଭୀତ ନ ହୋଇ ସମସ୍ତେ ସତର୍କତାର ସହ ସୁରକ୍ଷିତ ରୁହନ୍ତୁ। Bureau report, Koraput live.